ଚମ୍ପୁଆ ଗୁଧୂଳିରେ ତ୍ରିଦିବସୀୟ ଫୁଟବଲ ପ୍ରତିଯୋଗିତା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଗୁଧୂଳି ଗ୍ରାମରେ ତ୍ରିଦିବସୀୟ ଅନ୍ତରାଜ୍ୟ ନକଆଉଟ୍ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଚମ୍ପୁଆ ଏନ୍ଏସିର ବିଜେଡି ସଭାପତି ଗିରିଜା ଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରି ଖେଳ ପ୍ରାରମ୍ଭରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିବା ବେଳେ ପ୍ରାରମ୍ଭିକ ମ୍ୟାଚ୍ରେ ଗିଡୁ ଏକାଦଶ ଚମ୍ପୁଆ ଝାଡ଼ଖଣ୍ଡର ମା ବୈଷ୍ଣବୀ ଏକାଦଶକୁ 2-1 ଗୋଲରେ ପରାସ୍ତ କରି ବିଜୟ ଲାଭ କରିଥିଲା। ଏହି ପ୍ରତିଯୋଗିତାକୁ ଗୁଧୂଳି ଫୁଟବଲ କ୍ଲବ ସଭାପତି ମୋହନ ନାୟକ, ସମ୍ପାଦକ ନରେନ୍ଦ୍ର ନାୟକ, ବିଚିତାନନ୍ଦ ନାୟକ, ମନୋଜ ନାୟକ, ଜଗଦୀଶ ନାୟକ, ଶ୍ୟାମଲ ନାୟକ, ନାଣ୍ଡୁ ନାୟକ, ଶକ୍ତିମାନ ନାୟକ, ଛତ୍ରପତି ନାୟକ, ସିପୁ ନାୟକ, ତାପସ ନାୟକ, ନିରଞ୍ଜନ ନାୟକଙ୍କ ସମେତ ଅନ୍ୟ ସଦସ୍ୟମାନେ ଆୟୋଜନ କରିଥିବା ବେଳେ ରେଫରୀ ଭାବେ ଚୁନୁ ସିଂ, ଅମୃତ ଡଙ୍ଗ ଓ ଶମ୍ଭୁ ବେଶ୍ରା ଖେଳ ପରିଚାଳନା କରିଥିଲେ। ଏହି ଖେଳର ଭାଷ୍ୟକାର ଭାବେ ବୁଲବୁଲ ଆପଟ, ରାମଲାଲ ଗୋପ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଫୁଟବଲ ଖେଳର ଫାଇନାଲ ଖେଳ ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବ ବୋଲି ସଭାପତି ମୋହନ ନାୟକ ସୂଚନା ଦେଇଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିବେଶ ସୁନ୍ଦର ମାହୋଲ ପୁଣ୍ୟତୋୟା ବୈତରଣୀର।